ଆଣିବି, ଟି ସାର୍ଟ ଦୁଇଟା ଆଣିବି, ପିନ୍ଧିବି। କ'ଣ? ଆଁ, ଓହୋ। ପିସ ଦେଲେ କ'ଣ ପଢ଼ି ପଢ଼ି ଖାଇପାରିବ ବିସ୍କୁଟ ଫିସ୍କୁଟ। ତ ସେଥିପାଇଁ ଯେଉଁ ପର୍ଯ୍ୟନ୍ତ କିଛି ରୁଟିନ୍ ହିଁ ନାହିଁ ଆମ ଲାଇଫରେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଶ୍ରାବଣ ମାସର ଶେଷ ସୋମବାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଜାଣିଛନ୍ତି, ଆଜି ଶ୍ରାବଣ ସୋମବାର ଅଛି। ଆଉ ସକାଳେ ମୁଁ ଗାଧେଇ ପାଧେଇ ସାରିଛି, ଆଜି ମୁଣ୍ଡ ସାମ୍ପୁ କରିଦେଇଛି। ମୁଣ୍ଡଟା ବି କାହିଁ ବହୁତ ଜୋର କୁଣ୍ଡେଇ ହେଉଥିଲା। ଆଉ କାଲି ରାତିରେ ତ ଜାଣିଛନ୍ତି ଗେଲୁ କେମିତି ହଇରାଣ କଲା, ଭ୍ଲଗ୍ ଦେଖିକି ଜାଣିଥିବେ, ବହୁତ ହଇରାଣ କଲା। ସକାଳୁ ଉଠିକି ବି ହଇରାଣ କରୁଛି ତାକୁ। ହଁ, ରଖିଦେଇଛି ପାଉଡ଼ର ଡବାଟା। ନାଇଁ, ଠିକ୍ ଅଛି, ବେଶୀ ଆଉ ଖାଲି କଳାରେ ଟିକେ ପାଉଡ଼ର ମାରିଦିଅ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ଭ୍ଲଗ୍ ଛାଡ଼ିବେ, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ହଁ ବାବା, କହ।
ସେଟା କଣ ନାଇ ଗଛ ଗୋଟେ କଣ ଉଠିଛି?
ସେଇଟା ଆମ୍ବ ଗଛଟା। ଆମ୍ବ ଖାଇକି ଯେଉଁ ସବୁ ଟାକୁଆ ପକେଇଥିଲ, ସେଇଟା ଉଠିଛି ଯେ ସେଇଟା ବଡ଼ ଗଛ ହବ। ସେଇଟା ରହିବ କି ଉପୁଡ଼ା ହବ, କ'ଣ ହବ କେଜାଣି, ଦେଖିବା। ତ ଚାଲ ଚାଲ, ରେଡ଼ି ହବ।
ଏଇଟା ତୋର ଏଇଠି ଥୁଆ ହେଲା।
ହଁ, ତାର ସେଠି ଦାୟିତ୍ୱରେ ଥୋଇ ଦେଇକି ଯାଅ।
ଏଇଠି ଥୁଆ ହେଲା। ହିରୋଇନଟା ନା, ସେ ମୋ ହିରୋଇନଟା ବା। ଏଇଟା ମୋ ହିରୋଇନଟା ନା, ଏଇଟା ମୋ ହିରୋଇନଟା ନା। ଏଇଟା ବାହାଘର ହବ କିରେ ମୋ ସାଙ୍ଗରେ? ହବ କିରେ?
ମୁଁ କାଲି ଦୁଇଟା ପ୍ଲାଜୋ ପ୍ୟାଣ୍ଟ ଆଣିଛି ଯେ, ଆଉ ଟପ୍ସ ଦୁଇଟା ଆଣିବି, ଟି ସାର୍ଟ ଦୁଇଟା ଆଣିବି, ପିନ୍ଧିବି। କ'ଣ?
ଦେଖିନାହିଁ।
ମିଛରେ କହିଲି ନା, ପ୍ଲାଜୋ ନା ପ୍ଲାଜୋ କିଛି ଆଣିନାହିଁ। ବହୁତ କଷ୍ଟରେ ବୁଝେଇ ବାଝେଇ ରେଡ଼ି ହେଇକି ସ୍କୁଲ ପଠା ହେଇଛି। ଆ ଜୋତା ପିନ୍ଧି ଚାଲ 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 ଚାଲ।
ମୁଁ ଏକାଥରେ ସିଆଡ଼େ ପଳେଇବି।
ଆଉ ଆସିବନି ଆଡ଼େ? ଚା ପିଇବନି? ଚା ପିଇବନି?
ଭାବୁଛି ସିଆଡ଼େ ଗଲେ ପିଇବି, କଣ କରିବି?
ଚା ପିଇ ଦେଇକି ଯିବ ମ, ଗାଈ କ୍ଷୀର ଆଣିବାର ଅଛି। କିଏ ଏତେ ଶୀଘ୍ର ଗାଈ କ୍ଷୀର ତମକୁ ଦେବ? ଚା ପିଇ ଦେଇକି ଯିବ ଆସି। ନାଇଁ, ଡେରି ହବନି। ସେଟା ବାପା ଖୋଲ ନା, ଦେଇଦେ। ସବୁ ଲେଟ୍। ଏବେ 8ଟା ବାଜିବାକୁ 20 ମିନିଟ୍ ହେଇଗଲାଣି ଆଉ ଏପର୍ଯ୍ୟନ୍ତ ମୋର ଠାକୁର ପୂଜା ବି ହେଇନି, କାହିଁକିନା ଗେଲୁ ପଛରେ ସକାଳୁ ଲାଗିଛୁ ଆମେ ଦୁଇ ଜଣ ଯାକ। ଆଉ ଏପଟେ ଖାଲି ଭାତ ପାଣି ବସେଇ ଦେଇଛି, ଚାଉଳ ପକେଇବି, କାହିଁକିନା ପାଣି ଫୁଟିଲାଣି। ପରିବା ବି କାଟିନି ଡାଲମା ପାଇଁ। ସବୁ ଲେଟ୍, କେମିତି କ'ଣ ହେବ ମୁଁ କିଛି ଜାଣିପାରୁନି, ସରିବ କି ନାହିଁ। ତା ଭିତରେ ଠାକୁର ପୂଜା ଅଛି। ଆଜି ଖାଲି ଗାଧେଇକି ବି ପଳେଇ ଆସିଛି, ଲୁଗା କିଛି ସଫା କରିନି, ସେ ବାଥରୁମ୍ରେ ପକେଇ ଦେଇକି ଆସିଛି। ବଲ୍ଟା ବନ୍ଦ କର। ଏବେ ଖାଲି ଯାଉଛି ଦ୍ୱାରବନ୍ଧ କଳସଟା ବସେଇଦେବି ଆଉ ଡାଲମାଟା ବସେଇଦେବି, ତାପରେ ଯାଇକି ଠାକୁର ପୂଜା କରିବି। ତ ପୁରା ହେଇଗଲା ତରତରରେ ଅରୁଆ ଭାତ ଆଉ ଡାଲମା, ଆଉ ଏପଟେ କଦଳୀ ଆଳୁ ଭଜା ଯୋଗାଡ଼ି ଦେଇଛି। ସକାଳେ ଚା ଟିକେ କରି ପତିଆ ବାବୁ ଦେଇଥିଲେ, ମୋର ପାପାଲିର ପିଇନୁ। ଆଉ ଅଟା ଚକଡ଼ିକି ଥୋଇ ଦେଇଛି। ଏବେ ଟାଇମ୍ ବୋଧେ ଆସିକି କେତେ ହେଲାଣି, ମୁଁ ତ ଆଉ ଘଣ୍ଟା ଦେଖିନି, ଫିର୍ ବି ଦେଖିବା। ବର୍ତ୍ତମାନ ଟାଇମ୍ ଆସିକି 8:30 ହେଲାଣି ଆଉ ଏପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିନି, ଖାଲି ଯାହା ଦ୍ୱାର ବନ୍ଧ କଳସଟା ବସେଇ ଦେଇଥିଲି। ତ ଯାଉଛି ଏବେ ଚଉରାରେ ପାଣି ଦେଇକି ଆଗ ଠାକୁର ପୂଜା କରିଦେବି, ତାପରେ ଯାଇକି ଆଉ ଯାହା କାମ ହେବ। ତରତରରେ ଯାହା ଯେମିତି କାମ ସରିଲା। ଆଜି ଦହି ନାହିଁ, କାଲି ରାତିରେ ଦହି ପକେଇବାକୁ ମନେ ନାହିଁ। ତାପରେ ଇଏ ବି ଦହି ନେଇକି ଆସିନାହାନ୍ତି, ଯାଇଛନ୍ତି ଏପର୍ଯ୍ୟନ୍ତ, ଯାଇଛନ୍ତି ଦେଉଳି ବୋଉକୁ ନେଇକି ଆସିବା ପାଇଁକା। ଗେଲୁ ସକାଳୁ କାନ୍ଦିକି କଣ୍ଡିସନ୍ କରିକି ଯାଇଛି, ମୁଁ ଆଇଲା ବେଳକୁ ଯେମିତି ମା ପଳେଇ ଆସିଥିବେ। ଆଉ ଗୁଡୁଲର ଏଠି ଅରୁଆ ଭାତ, ଘିଅ, ଡାଲମା, କଦଳୀ ଭଜା, କାକୁଡ଼ି ଟିକେ ଦେଇଦେଲି, ସେ ଖାଇଦେଲା। ପରଟା, ଡାଲମା, ମିକ୍ସଚର୍ ଟିକେ ନେଇଯାଇଛି। ଆଉ ଭଜା ଫଜା, ପରଟା ଭଜା ଫଜା ଆଉ ଭାଜିବାକୁ ସମୟ ହେଲାନି। ଠାକୁର ପୂଜା ବି ତାରି ଭିତରେ ଗଳି ପଶି କରିଦେଲି। ଲୁଗାପଟା ପଡ଼ିଛି, ସଫା କରିବା। ପାଗଟା ଦେଇଛି ନା, ପୁଣି କେତେବେଳେ ବର୍ଷା ହେଇଯିବ ଗଲା। ତୁ ରେଡ଼ି ହ, ମୁଁ ତା ଭିତରେ ଲୁଗାପଟା ଗୁଡ଼ା ସଫା କରି ପକାଏ। ଆସିଲେ ଖାଇକି ଯିବୁ। ପଟିଆ ମୋର ଆମର ଆସିଗଲେଣି ବୋଉକୁ ନେଇକି। ଆଲୋ, ଏ ବେଗଟା କ'ଣ ଏଠି ପକେଇ ଦେଇ ଗଲେ? ଗୋଟେ ଭଣ୍ଡା ଗଛ ନେଇକି ଯାଇଛନ୍ତି, ପୁରା ଗଛଟା ଉପାଡ଼ିକି। ଏଇଟା କୋଉଠି ହେଇଥିଲା ଭଣ୍ଡା ଗଛଟା? ଆଁ, ଓହୋ, ଏ ବଞ୍ଚିବ?
ଭାବୁଥିଲି ଚାଲିକି ଆସିବି ବୋଲି। ଏ ପୁଅକୁ ବି ସ୍କୁଲରୁ ନେବାର ଅଛି। ମୁଁ କହିଲି ଏକାଳେ ଗାଡ଼ିରେ ପଳେଇ, ପୁଅ କାଳେ ମଙ୍ଗିବ ନ ମଙ୍ଗିବ ଚାଲିକି ଯିବା ପାଇଁ।
10:30 ତ ହେଲାଣି।
ନାଇଁ, ତାର 11:20ରେ ଛୁଟି। ଆସିଛି ତ, ଏକାଳେ ନେଇକି ପଳେଇବି ଆଉ।
ଫାସଟା କେମିତି ପ୍ରଭୁ!
ଟିକେ ଟାଇଟ୍ରେ ପକେଇ ଦେଇଛି, ଗାଡ଼ିରେ ଆସିଲେ କାଳେ କ୍ଷୀର ଗୁଡ଼ା ଢାଳିଯିବ ବୋଲି। ଲେଦର ଜିନିଷ ପକେଇକି ପାଣି ଢାଳନ୍ତିନି।
ତ ଯେହେତୁ ଏଇଟା ଶ୍ରାବଣର ଶେଷ ସୋମବାର ଥିଲା ଆଉ ଏ ବର୍ଷ ତ ଶ୍ରାବଣ ମାସରେ ଟିକେ ରୁଦ୍ରାଭିଷେକ, ଆମର ପ୍ରତିବର୍ଷ ଗୋଟେ ଛୋଟ ଛୋଟ ରୁଦ୍ରାଭିଷେକ ହୁଏ ଶିବଙ୍କ ପାଖରେ। ଗୁଡୁଲର ପ୍ରତିବର୍ଷ ହେବା ପାଇଁ ସେଇଟା ରହିଛି, କିନ୍ତୁ ଏ ବର୍ଷ କରିହେଲାନି। ଦେଖିବା କାର୍ତ୍ତିକରେ କରିଦେବା ତାର ଜନ୍ମଦିନ ଟାଇମ୍ରେ। ତ ସେ ତେଣୁକରି ମୁଁ ସକାଳୁ ତ ଆସିପାରିବିନି। ଆପଣମାନେ ଜାଣିଛନ୍ତି ସକାଳୁ କେମିତି ବିଜି ସିଡ୍ୟୁଲ୍, ଛୁଆ ସ୍ୱାମୀଙ୍କ ଆଗ ଦେଖିବାକୁ ପଡ଼ିବ। ତ ମନରେ ଭକ୍ତି ଥାଉ, କିନ୍ତୁ ଆଗ ସେଇଟା ବି କରିବାକୁ ପଡ଼ିବ। ତ ଏଠି ମୁଁ ମନ୍ଦିର ପଳେଇ ଆସିଛି ଆଉ କ୍ଷୀର ଆଣିଥିଲି। କ୍ଷୀରରେ ଘିଅ, ମହୁ, ମିଶ୍ରି ଆଉ ଘିଅ, ମହୁ, ମିଶ୍ରି, ଗଙ୍ଗା ଜଳ ଆଉ 5ଟା ବେଲପତ୍ର ଆଣି ପକାଇଥିଲି। ଶିବଙ୍କ ଉପରେ ଟିକେ କ୍ଷୀର ଢାଳିଦେଲି ଆଉ ଯାହା ଗ୍ରହରିଷ୍ଟ ଅଛି ପ୍ରଭୁ ଖଣ୍ଡନ କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ପାଇଁ ମାଗିନେଲି। ଆକ୍ଚୁଆଲି ନା ମୋତେ ଟିକେ ପୂଜାପୂଜି କଲେ ବହୁତ ଶାନ୍ତି ମିଳିଥାଏ। କାହିଁକି ମିଳିଥାଏ ମୁଁ ଜାଣିନି। ଅବଶ୍ୟ ଆଗ ଭଳିଆ ଏତେ ମୁଁ ଆଉ ଭୋକ ଉପାସରେ ରହିପାରୁନି, ମୋତେ ଭୋକ ଲାଗୁଛି। ଏତେବେଳକୁ ମୁଁ ଆସିଲା ପୂର୍ବରୁ ବି ପାଣି ପିଇ ଦେଇଥିଲି। ତ ସତ କଥା, ମୋତେ ବହୁତ ଜୋର ଶୋଷ ଲାଗିଥିଲା, ସେଥିପାଇଁ ଚଉରାରେ ପାଣି ଦେଲା ପରେ ମୁଁ ପାଣି ପିଇ ଦେଇକି ମନ୍ଦିର ଆସିଥିଲି।
ଗେଲୁ ଆମର ସ୍କୁଲରୁ ଆସି ମାଆକୁ ଖୋଜୁଛି। ମା ତ ଆସିନାହାନ୍ତି, ତୁ ଖୋଜିଲେ କ'ଣ ହବ? ସେ ଡାଡିକି ଫେରେଇ ଦେଲେ ବା, କହିଲେ ମୁଁ ଯିବିନି ଆଉ ତୁ ଯା ବାରି, ମୁଁ ଏଇଠି ରହିବି ଟିକେ 8-10 ଦିନ। ଏଲୋ ପାପାଲି କୁଆଡ଼େ? ତା ମା ଆସିଛନ୍ତି? ମା କ'ଣ ଆସିଲେ? ମନା କଲେନି କୁଆଡ଼େ? କହିଲେ ମୁଁ ରହିବି ଆଉ 8 ଦିନ। ଆସିଲେନି କି କଥା? କାନ୍ଦିଲେ ମୁଁ କ'ଣ କରିବି? ଏଲୋ ବୋପାଲ, ଭାଙ୍ଗିଯିବ। ଆସିନାହାନ୍ତି। ଏଠି ଗଲା ସବୁ ଭାଙ୍ଗିଦେ, ଭାଙ୍ଗିଦେ ଘର ଦ୍ୱାର। ଡାଡି ଏତେ ପଇସା ଖର୍ଚ୍ଚ କରି କରିଛନ୍ତି, ତୁ ଭାଙ୍ଗିଦବୁ। ନାଇଁ ଲୋ, ଆସିନାହାନ୍ତି। ଆସିଲେ ନାହିଁ, ସେ କହିଲେ ମୁଁ ଯିବି ନାହିଁ। ସେ କାନ୍ଥ ଭାଙ୍ଗିଯିବ। ଆଇଲୁ ଏଠି ଦେଖିବା ବାଟ, ଯୋଉ ଆମ ହଲ୍ରେ ଆ, ହଲ୍ ଦେଖିବା ଆସେ। ସେ କବାଟ ଭାଙ୍ଗିଯିବ। ତୁ ଆ, ଆମର ଗାଧେଇବା ଆସେ, ଆମର ଗାଧେଇକି ଭାତ ଖାଇବା। ସେ ନ ଆସନ୍ତୁ ମ। ଆସିନାହାନ୍ତି। ଆଇଛନ୍ତି। କଣ ସିଏ ହଉଛି? ତ ଗୁଡୁଲକୁ ଯାଇ ସ୍କୁଲରୁ ନେଇ ଆସିଲେ। ସ୍କୁଲରୁ ନେଇକି ଆସିଲା ପରେ ଆଜି କ'ଣ କରିଥିଲି, ମୁଗ ଅଳ୍ପ ଟିକେ ବତୁରେଇ ଦେଇଥିଲି। ଆଉ କ'ଣ କରିବି ଫାଇନାଲ୍ କରିନଥିଲି। ଖାଲି ବତୁରେଇ ଦେଇକି ତାକୁ ବାଟି ବୁଟିକି ଲୁଣ ସୋଡ଼ା ଗୋଳେଇକି ଥୋଇ ଦେଇଥିଲି। ଆକ୍ଚୁଆଲି ଇରାଦା ଥିଲା ମୁଗ ଚକୁଳି କରିବାର। ତ ମୁଗ ଚକୁଳି ନ କରି ହଠାତ୍ କି ମୁଣ୍ଡରେ ପଶିଲା, ତ ଚାଲ ମୁଗ ଇଟଲି କରିବା। ଆଜି ମୁଗ ଇଟଲି କରିଥିଲି। 4ଟା ବେଳେ ଆମେ ସମସ୍ତେ ମୁଗ ଇଟଲି ଚାହା ଖାଇଲୁ। ଆଉ ଗୁଡୁଲ ତାର ପରଟା ଆଜି ଟିଫିନ୍ ନେଇଥିଲା। ସେ ଟିଫିନରେ ହାତ ବାଜି ନଥିଲା, ଡାଲମା ଗନ୍ଧେଇ ଯାଇଥିଲା, ଫୋପାଡ଼ି ଦେଇଥିଲି। ମିକ୍ସଚର୍ ଖାଇ ଦେଇଥିଲା। ମିକ୍ସଚର୍ ଯେଉଁ ଏତେ ଖଣ୍ଡେ ଦେଇଥିଲି ଖାଇ ଦେଇଥିଲା। ତ ମୁଁ ଭାବିଛି ତାକୁ ଏକ୍ଜାମ୍ ତିକ ଆଉ କିଛି ବି ମାନେ ଚୁଲି ଖାଦ୍ୟ ଦେବିନି, ବିସ୍କୁଟ ମିକ୍ସଚର୍ ଏଇଭଳିଆ ଖାଦ୍ୟ ଦେବି। କାରଣ ଏକ୍ଜାମ୍ ତିକ ସେ ପଢ଼ିବା ବେଳରେ ସେଗୁଡ଼ା ଖାଉନି। ତ ମିକ୍ସଚର୍ ଫିକ୍ସଚର୍ ଦେଲେ କ'ଣ ପଢ଼ି ପଢ଼ି ଖାଇପାରିବ ବିସ୍କୁଟ ଫିସ୍କୁଟ। ତ ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ତାର ଏକ୍ଜାମ୍ ସରିବ, ଗୁରୁବାର ଏକ୍ଜାମ୍ ସରିବ, ତ ଗୁରୁବାର ଯାଇ ଟୋଟାଲ୍ ରନ୍ଧା ଖାଦ୍ୟ ଟିଫିନ୍ ଦେବି। ଆଉ ମୁଗ ଡାଲି ଇଟଲିଟା ବହୁତ ନରମ ଆଉ ସଫ୍ଟ ହେଇଥିଲା, ସମସ୍ତେ ଖାଇଲୁ। ଆଉ ମୁଁ ତାର ରେସିପିଟା ବି ସେୟାର କରିଦେବି ତୁମ ସାଙ୍ଗରେ। ମୁଁ ମାନେ କେବେ ଖାଇନଥିଲି ମୁଗ ଡାଲି ଇଟଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ଭଲ ବି ଲାଗିଲା। ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ଆଜି ବହୁତ ଦିନ ପରେ ମୁଁ ବେଣୀ ପକେଇଛି, ବେଣୀ ପକେଇବା ପାଇଁ ଇଚ୍ଛା ହେଲା। ଆଉ ଜଣେ ଭଉଣୀ ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ଦିଦି ତୁମେ ନାଇଟି ପିନ୍ଧନି, ନାଇଟି ପିନ୍ଧିଲେ ହିଁ ତୁମେ ରୋଗିଣାଙ୍କ ଭଳିଆ ଦେଖାଯାଉଛ, ଆଉ ତୁମେ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଦେଖାଯାଉଛ, ଆଉ ଚୁଡ଼ିଦାର ବା କୁର୍ତ୍ତୀ ପିନ୍ଧିଲେ ବହୁତ ସ୍ମାର୍ଟ ଲାଗୁଛ। ମୋତେ ବି ଲାଗୁଛି ସେ ଆକ୍ଚୁଆଲି ମୁଁ ନାଇଟି ପିନ୍ଧିଲେ ହିଁ ବୋଧେ ରୋଗିଣା ଦେଖାଯାଉଛି। କାହିଁ ଶାଢ଼ୀରେ ବି ମୋତେ କିଛି ଅନକମ୍ଫର୍ଟେବଲ୍। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି, ଠିକ୍ଠାକ୍ ଲାଗୁଛି। ଆଉ ଡ୍ରେସ୍ ପିନ୍ଧିଲେ, କୁର୍ତ୍ତୀ ପିନ୍ଧିଲେ ଭଲ ଲାଗେ। କେବଳ ନାଇଟିରେ ହିଁ ମୁଁ ରୋଗିଣାଙ୍କ ଭଳିଆ ଦେଖାଯାଉଛି। ମୋତେ ଲାଗୁଛି ନାଇଟି ଗୁଡ଼ା ବଡ଼ ବଡ଼ ନାଇଟି ଗୁଡ଼ାକ ଆଉ ତାକୁ ଇଏ ଭଳିଆ ରୋଗିଣା ଭଳିଆ ଦେଖାଯାଉଛି। ପାଣି ପିଇବ ତ? ଗେଲୁକୁ ଯିବା, ଆମର ଟିକେ ପାଣି ଦେଇଦେବା। ଡାଲିର ଇଟିଲିଟା କେମିତି ହେଇଥିଲା ଫାଷ୍ଟ ପାପାଲିଠୁ ବୁଝି ନେବା। ମୁଗ ଡାଲି ଇଟିଲିଟା କେମିତି ହେଇଥିଲା? ଭଲ ଲାଗୁନଥିଲା? ଦେହ ପାଇଁ ବି ଭଲ। ନୂଆ ନୂଆ ଆଇଟମ୍ ଟ୍ରାଏ।
ଇଟିଲି ଭଳିଆ ଜଣା ପଡୁଥିଲା ଆଉ।
ଆଁ?
ପୁରା ଇଟିଲି ଭଳିଆ ଜଣା।
ନରମ ବି ଥିଲା।
ଆଉ ଗୁଡୁଲ ବି ଆମର ଖାଇଛି। ଆକ୍ଚୁଆଲି ଅଳ୍ପ କରିଥିଲି, 12ଟା ଖଣ୍ଡେ ହେଲା। ଆଉ ସେ ଘରେ କ'ଣ ଲାଇଟ୍ ଫାଇଟ୍ ମରା ହେଇ କ'ଣ ଫିଲ୍ମ ସୁଟିଂ ଚାଲିଛି? ବ୍ଲୁ ଲାଇଟ୍ ମରା ହେଇ। ପରୀକ୍ଷା ଯାହା ପଢ଼ିବୁ ଯା, ମୁଁ ତୋ ସାଙ୍ଗେ କଥା ହଉନି। ଏଇନା ମୋ ମୋବାଇଲଟା କ'ଣ ହେଇଥାନ୍ତା? ଗୋଟେ ପିଜୁଳି ପକେଇଦେଲା ଯେ ଆସିକି ମୋ ମୋବାଇଲ ଡିସପ୍ଲେରେ। ମୁଁ ଜାଣିଛ ନା, ଏପର୍ଯ୍ୟନ୍ତ ସ୍କ୍ରିନ୍ ଗାର୍ଡ଼ ପକେଇନି। ମୁଁ ତୁରନ୍ତ ଯାଇ କାଲି ଆଡ଼କୁ ସ୍କ୍ରିନ୍ ଗାର୍ଡ଼ ଆଗ ପକେଇବି। ଏଇନା କ'ଣ ହେଇଥାନ୍ତା ଡିସପ୍ଲେ, ଡାଡି ମୋ ତଣ୍ଟିକି ଝୁଣି ପକେଇଥାନ୍ତା। ପଢ଼ାପଢ଼ି ଷ୍ଟାର୍ଟ କର, ଶୋଇଲୁନି, ପଢ଼ିଦେ, ରାତିରେ ଶୀଘ୍ର ଶୋଇପଡ଼ିବୁ। ଏ ତ ଖାଲି ବାଡ଼ିଆଡ଼କୁ ଯାଉଛି ଆଉଛି, ଯାଉଛି ଆଉଛି। ମଶା କାମୁଡ଼ିଲେନି?
ନାଇଁ, ମଶା କାମୁଡ଼ା, ପିମ୍ପୁଡ଼ି କାମୁଡ଼ିଲା।
ପଳେଇଆ। ପିମ୍ପୁଡ଼ି କୋଉଠି ହେଇଛନ୍ତି?
ସେଇଠି କୋଉଠି।
ଆମର ସେ ଭଣ୍ଡା ଗଛଟା ବୋଉ ଆଜି ଆଣିଥିଲେ, ସେ ଲଗେଇଥିଲେ, ସେ କ'ଣ ମରିଗଲା ଭଳିଆ ଦେଖାଯାଉଛି କି ଝାଉଁଳି ଯାଇଛି ଜଣା ନାହିଁ। ତ ରାତ୍ରିରେ ଆମର ସମସ୍ତଙ୍କର ଖାଇବା ପିଇବା ସରିଗଲା। ସମସ୍ତେ ଆଜି ସୋମବାର ଥିଲା ନା, ତ ସମସ୍ତେ ରୁଟି ମଟର ସିଝା ଖାଇଥିଲେ। କେବଳ ବୋଉଙ୍କ ପାଇଁ ଟିକେ ପିଆଜ ମଟର ତରକାରୀ କରିଥିଲି, କାହିଁକିନା ଏ ଭିତରେ ତ ମୋତେ ଗ୍ୟାସ୍ ବି ପୋଛିବାର ଥିଲା। ଆଉ ମୁଁ ବି ମଟର ସିଝା ଖାଇଦେଲି, ମଟର ସିଝା ଆଉ ପରଟା। ଆଉ ସମସ୍ତେ ରୁଟି ଖାଇଲେ, ରୁଟି ଖାଇଲେ। ଗେଲୁ ତାର ରୁଟି ସିଝା ଖାଇଲେ। ଆଉ ଏବେ ଗ୍ୟାସ୍ ଖାଇଲେ, ପ୍ରେସରଟା ଏଇଠି ମାଜୁଛି। ଆକ୍ଚୁଆଲି ମଟର ତରକାରୀ ଅରୁଆରେ କରିଥାନ୍ତି, କିନ୍ତୁ ପତିଆକୁ ଆସୁ ଆସୁ ଖାଲି ମୋତେ ଭୋକ। ତାପରେ ଆଜି ଟ୍ୟୁସନ୍ ବି ଟିକେ, ସେ ଝିଅଟା ସବୁବେଳେ ଶୀଘ୍ର ପଳେଇ ଆସେ, 5:30 ଆସିଲେ 7:30 ପାଠ ସରିଯାଏ। ଆଜି 6ଟାରେ ଆସିଲା, ତ ପାଠ ସରୁ ସରୁ 8ଟା ହେଇଗଲା। ତ ସେଇ ହିସାବରେ ସବୁ ଲେଟ୍ ହେଇଗଲା। ତଥାପି ମଟର ସିଝେଇକି ଅଟା ଚକଟିକି ଥୋଇ ଦେଇଥିଲି। ଫିର୍ ବି ମୋତେ କହିଲେ, ଭୋକ ହେଲାଣି, କ'ଣ ଖାଇବାକୁ କରୁଛୁ ଯେ? କିଛି କରିନି, ଖାଲି ଅଟା ଚକଟିକି ମଟର ସିଝେଇକି ଥୋଇଥିଲା। କାମ କର, ମଟର ସିଝା ଅଟା ପକେଇକି ଦେଇଦେବୁ, ମୁଁ ଖାଇଦେବି। ତ ସାଙ୍ଗେ ସାଙ୍ଗେ ଆସିକି ରୁଟି ଆଗ ରୁଟି ଚାରିଟା ସେକିଦେଲି, ତାଙ୍କୁ ଆଗ ଖାଇବାକୁ ଦେଲି। ତାପରେ ସେଠୁ ଧୀରେ ଧୀରେ କଲି, ତାପରେ ବାପା ନେଇକି ଦେଲି, ତାପରେ ବୋଉକୁ ଦେଲି, ତାପରେ ବୋଉକୁ ଦେଲି, ତାପରେ ମୋର ଖାଇଲି। ନାଇଁ, ତାପରେ ଗେଲୁକୁ ଖୁଆଇଦେଲି, ବୋଉଙ୍କୁ ଦେଇକି ତାପରେ ମୁଁ ଖାଇଲି। ତାପରେ ଏବେ ସବୁ କାମ ଚାଲିଛି, ପୁରା ଝାଳ ନାଳ। ଆଜି ବହୁତ ଗୁଳୁଗୁଳି ହେଉଛି ଆକ୍ଚୁଆଲି। ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ସେଇ ଘରଟା ଟିକେ ଭଲ ଲାଗୁଛି, ତାପରେ ଯେଉଁ ଗୁଳୁଗୁଳି କି ସେଇ। ଆମ ନାରୀମାନଙ୍କ ଜୀବନ ସେ ଗୋଟିଏ ରୁଟିନ୍, ରୋଷେଇ କରି ଖାଅ, ବାସନ ମାଜ, ଗ୍ୟାସ୍ ସଫା କର। ଆଉ କିଛି ରୁଟିନ୍ ହିଁ ନାହିଁ ଆମ ଲାଇଫରେ। ଆଜି ତ ଗୁଡୁଲୁ ସ୍କୁଲରୁ ଆସିଲେ ସବୁବେଳେ ଶୋଇପଡ଼େ, ଆଜି ଶୋଇଲାନି। ତାପରେ ଏକ୍ଜାମ୍ ବି ଚାଲିଛି, 5ଟାରୁ ଉଠୁଛି, ଭୋର 5ଟାରୁ, ଆଉ ସେ ବି ଶୋଇପଡ଼ିଲାଣି। ଖାଇଦେଇକି ତୁ ଶୋଇପଡ଼, ମୁଁ ତୋତେ ଆଲାରାମ ଦେଇକି 5ଟାରୁ ଉଠୁଛି, ନ ଶୋଇଲେ ବଡ଼ିକି ବି ଟିକେ ରେଷ୍ଟ ଦରକାର। ଶୋଇଲାନି, କହିଲା ନାଇଁ, ଶୋଇଲେ ମୋତେ ଅଳସୁଆ ଲାଗୁଛି, ଶୋଇବିନି। ପ୍ରୋବ୍ଲେମ୍ ହେଉଛି କଣ, ସେ ଟିକେ ପଡ଼ି ଯାଇଥିଲା, ମାନେ ମର୍ଣ୍ଣିଂରୁ ଯାଏ, ସ୍କୁଲରୁ ଆସିଲା ବେଳକୁ 2ଟା 2:30, ଯାହା ବି ଯାଇ ପଳଉଥିଲା। ଆଉ ଏ ପୁରା ଡେ ସିଫ୍ଟ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ମିନିମମ୍ ତ ବର୍ଷେ, ବର୍ଷେ ନୁହେଁ, 6 ମାସ ଲାଗିବ ହେବାକୁ। ସ୍କୁଲ ଯାଇଛି କେବେ? ଜୁନ୍ 22 23ରୁ ସ୍କୁଲ ଯାଇଛି, ଜୁଲାଇ 3 ମାସ ବି ହେଇନି। ତେଣୁକରି ସେଟିଂ ହେଲା ବେଳକୁ ଜାନୁଆରୀ, ତାପରେ ଧୀରେ ଧୀରେ ସେ ସେଇ ଢାଞ୍ଚାରେ ପଡ଼ିଯିବ। ଯେହେତୁ ଗୋଟେ ଝିଅ ନୂଆ ବାହା ହେଇକି ଆସିଲେ ଶାଶୁ ଘରେ, ତାକୁ ବି ଟାଇମ୍ ଲାଗେ ନା ନାହିଁ? ସବୁ ଜିନିଷ ଲାଇଫରେ ଚେଞ୍ଜ ପଡ଼ିଗଲା ପରେ ତାପରେ କିଛି ପ୍ରୋବ୍ଲେମ୍ ହେବନି। ପର୍ଯ୍ୟନ୍ତ ତାକୁ ବି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ରହିଲା, ଆମେ ବି ପ୍ରୋବ୍ଲେମ୍। ଆଜି ଟିକେ ବୋଉ ଆସିଲା, ଟିକେ ଭଲ ଅଛି। ଆଉ ବୋଉ ଯଦି ନ ଆସନ୍ତି, ଜିନା ହାରାମ କରିଦେଇଥାନ୍ତା। ଆକ୍ୱାଗାର୍ଡ଼ ବି ଲଗେଇ ଦେଇଛି। ମୁଁ ବାସନ ମାଜିଲା ବେଳେ ସବୁବେଳେ ଆକ୍ୱାଗାର୍ଡ଼ଟା ଲଗେଇ ଦେଇଥାଏ। ଦିନକୁ 2 ଥର ଆମର ଆକ୍ୱାଗାର୍ଡ଼ଟା ଲାଗେ, ମର୍ଣ୍ଣିଂରେ ଥରେ, ଇଭିନିଂରେ ଥରେ। ଆଉ ଯେତେବେଳେ ରୋଷେଇ ଲଗେଇଦିଏ, କାରଣ ଅଲଗା ସମୟରେ ମନେ ପଡ଼େ ନାହିଁ। ଆଉ ଯେତେ ଥର ବି ଅଲଗା ସମୟରେ ଲଗେଇଛି, ମୁଁ ହଇରାଣ ହେଇଛି, ମାନେ ମନେ ନଥିବ, ମାନେ ମନକୁ ବନ୍ଦ ହେଇଯିବ। ଏବେ ମୁଁ ଏଠି କାମ କରୁଥିଲି, ଟାଙ୍କି ଫୁଲିଗଲା, ବନ୍ଦ କରିଦେଲି।
ଆଉ ଅଲଗା ସମୟରେ ଲଗା ତ ଜମା ମନେ ରହେନି। ମନେ ମୁଁ ସେମିତି କେତେ ଥର କରିଛି। ଥରେ କ'ଣ କରିଛି, ମଟର ମାରି ଦେଇଛି, ଟାଙ୍କି ଫୁଲ ପାଣି ବହୁତ, ମୁଁ ଯାଇକି ସ୍କୁଲରେ ମାନେ ଗୁଡୁଲକୁ ଆଣିବାକୁ ପଳେଇଲି। ତାପରେ ସେତେବେଳେ ନା ବୋଉ ବି ଥିଲେ, କିନ୍ତୁ ବର୍ଷା ହେଉଥିଲା ଜୋରରେ, କେମିତି ଜଣା ପଡ଼ିବ? ସେ ଆମର ପାଖ ପଡ଼ିଶା ଯିଏ, ସିଏ ଦେଖିକି ବ୍ୟସ୍ତ ହେଉଛନ୍ତି, କିନ୍ତୁ ସେ କ'ଣ କରିବେ, କହି ବି ପାରୁନାହାନ୍ତି। ଏମିତି ଭୁଲ କରିଛି। ସେଥିପାଇଁ ଏବେ ମଟର ଜଗିଲେ ମାରୁଛି, ନହେଲେ ଆଉ ଅଯଥାରେ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବା କିଛି ମାନେ ନାହିଁ। ଏ ସେ ଶୋଉ ବାପା, ରାତିରୁ ଉଠିଲାଣି, ତାକୁ ହଇରାଣ କର। ଏ ବାପା, ତୁ ସିଆଡ଼େ ଏତେ ଜାଗା ରଖିବୁ, ସେ କେମିତି ଶୋଇବ? ଶୋଏ, ଏବେ ଜାଗା ଦେଇଦେଲା ଭାଇ, ଶୋ। ଆଉ ସିଆଡ଼େ ପା ଶୋଇହବନି, କାଟିବ। ତୁ ଶୋ, ତୋର କେ ଯାଇ ଜାଗା ଦରକାର, ତୁ ଶୋ। ନା ବାସ୍ ହେଇଗଲା। ଆଉ କୋଉଠି ଶୋଇବୁ? ସେଇଠି ଶୋଇବୁ ନା ଏପଟେ ଶୋଇବୁ ଡାଡିଙ୍କ ପାଖରେ?
ସେ ମୋଟୁ ପାଖରେ।
ସେ ମୋଟୁ ପାଖରେ ସେଇଆ, ମୁଁ ତ ସେଇଆ କଲି। ତୁ ତ ମୋଟୁ ପାଖରେ, ତୁ ସେପଟକୁ ଶୋ, ମୁଁ ଭାଇ ପାଖରେ ଶୋଇବି।
ମୋ ଜାଗାରେ ମୁଁ ଶୋଇବି। ଏଇଟା ମୋର, ତୁ ତୋ ଜାଗା।
ମା ଆସିଲାଠୁ ଟିକେ ଭଲ ଲାଗିଲା ନା? ହଁ, ମା ତ ପୁଣି ଦେଉଳିରେ ରହିବେ ନା, ତାଙ୍କର ପୁଣି ଖୁସି ବାସି। ତୁ ପୁଣି ସବୁବେଳେ ଏଇଠି ରଖିଲେ କଣ ହବ? କଣ?
ଏଇଠି ଗୋଟେ ଖେଳନାଟା ଥୋଇଛି।
ସେଇଠି ଗୋଟେ ଖେଳନା ଡାଡି ଧରିଛନ୍ତି।
ହଁ, ମୁଁ ଜାଣିଛି।
ଏଇପଟକୁ ଆ। ଉଫ୍, ଓ କି ବାଧା ଲାଗୁଛି।
ହାତ ଦେଖ।
ଏ?
ହାତ।
ତମର ଗୋଟେ ଫୋନ୍ ଆସିଥିଲା କି ଫୋନ୍ କରିଥିଲା, ଦେଖିବ। ତ ପୂର୍ବ ବ୍ଲଗ୍ରେ ବହୁତ ସାରା କମେଣ୍ଟ ପଢ଼ିଲି, ବହୁତ ଜଣ ମୋତେ ବୁଝିପାରିଛନ୍ତି, ସେଥିପାଇଁ ଦିଲ ସେ thank you. ଆଉ ଯାହା ହଉ, ଆପଣମାନେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ତ ମୁଁ ବି ଚାହେଁ ବୋଉ ବାଣ୍ଟିକି ରୁହନ୍ତୁ, କାହିଁକିନା ବୋଉଙ୍କ ଉପରେ ମୋର ଯେତିକି ଅଧିକାର ଅଛି, ନାନୀଙ୍କର ବି ସେତିକି ଅଧିକାର ଅଛି। ନାନୀଙ୍କୁ ବି ମୁଁ ଏଇ କଥା ଥରେ ଫୋନ୍ରେ ବି କହିଥିଲି ଯେ ମୋର ଯେତିକି ଅଧିକାର, ତମର ବି ସେତିକି ଅଧିକାର। ଯେହେତୁ ବୋଉଙ୍କର ଦୁଇଟା ପୁଅ, ଦୁଇ ଜାଗାରେ ସେ ବାଣ୍ଟିକି ରହିବେ। ମାନେ ଏ ନାହିଁ ଯେ ଦୁଇ ପୁଅ ବାଣ୍ଟି ଦେବେ, ତୁ ସେଠି ଏତିକି ଦିନ ରହ, ଏଠି ଏତିକି ଦିନ ରହ, ସେଇଟା ତ କେବେ ହେବନି। କାହିଁକିନା ବୋଉ ଯଦି ସାରା ଜୀବନ ମୋ ପାଖରେ ରହିବା ପାଇଁ ଚାହିଁବେ ନା, ମୁଁ ରଖିବି। ମୁଁ ନୁହଁ, ତାଙ୍କ ପୁଅ ରଖିବେ। ମୁଁ କିଏ ଅଛି, ମୁଁ କ'ଣ ରୋଜଗାର କରୁଛି? ତ ସେଥିଲାଗି ତାଙ୍କ ଖୁସି, ତାଙ୍କ ଇଚ୍ଛା, ସେ ଯେଉଁଠି ରହିବେ, ଯାହା ବି କରିବେ। ଆଉ ସେ ଯେଉଁ ବି ଆସିଲେ, ତାଙ୍କ ଖୁସି, ତାଙ୍କ ଇଚ୍ଛାରେ ଆସିଲେ। କାହିଁକିନା ଗେଲୁ ଯେଉଁ କାନ୍ଦିଲା ବୋଲି ସେ ଆସିଲେ, ଆଉ ନହେଲେ ସେ ରହିଥାନ୍ତେ। ରାକ୍ଷୀ ପୂର୍ଣ୍ଣିମା ପରେ ସୁବିଧା ସୁଯୋଗ ଦେଖି ପୁଣି ଆସିଥାନ୍ତେ। ସେଠି 8-15 ଦିନ ରହିଥାନ୍ତେ, ତାପରେ ଏଠି ରହିଥାନ୍ତେ। ଆଉ ଗେଲୁ ଧୀରେ ଧୀରେ ଟାଇମ୍ ଲାଗିବ, ଫିର୍ ବି ଗେଲୁ ବୁଝିଯିବ। ଧୀରେ ଧୀରେ ଟାଇମ୍ ଲାଗିବ, ସବୁ ଜିନିଷକୁ ଗୋଟେ ଟାଇମ୍ ଲାଗିଥାଏ। ଝିଅଟେ ଯେତେବେଳେ ପ୍ରଥମ କରି ଶାଶୁଘରକୁ ଯାଇଥାଏ, ତାକୁ ବି ଟାଇମ୍ ଲାଗିବ। ଆଉ ଇଏ ତ ଛୋଟ ଛୁଆ, ତେଣୁକରି ଧୀରେ ଧୀରେ ଇଏ ହେଇଗଲା ପରେ ବୋଉ ତାପରେ ଏପଟ ସେପଟ ହେବେ, ଆଉ ଗୋଟେ ଜାଗାରେ କ'ଣ ରହିବେ? ତାପରେ ସିଏ ବି ସେଇଠି ତାଙ୍କର ଟିକେ ମନ ସେଇଠି ରହୁଛି, ମାନେ ଦାଣ୍ଡରେ ବସିବା, ଲୋକଙ୍କ ସାଙ୍ଗେ ଗପିବା। ତେଣୁକରି ସେ ସେଠି ଟିକେ ଗେଲୁ ବୁଝିଗଲା ପରେ ସେ ଏପଟ ସେପଟ ହେବେ। ସେଠି ମାସେ 15 ଦିନ, ଏଠି ମାସେ 15 ଦିନ, ଏମିତି ରହିବେ। ଆଉ ତେଣୁକରି ଏଇଟା ମୁଁ ବି ବୁଝି ସାରିଛି, ବଟ୍ ଫିର୍ ବି ଯେହେତୁ ମୁଁ ଟିକେ ଏଇନା ଅସୁବିଧାରେ ଅଛି, ମୁଁ ଚାହେଁ ବର୍ତ୍ତମାନ ଗେଲୁ ଟିକେ ବୁଝିବା ପର୍ଯ୍ୟନ୍ତ, ଗେଲୁ ଟିକେ ବୁଦ୍ଧି ହେବା ପର୍ଯ୍ୟନ୍ତ ବୋଉ ମୋ ପାଖରେ ରହନ୍ତୁ। ହଁ, ସପ୍ତାହକୁ ଯାଆନ୍ତୁ, ବୁଲିବାଲିକି ଆସନ୍ତୁ। ଗେଲୁ ଯେତେବେଳେ ବୁଦ୍ଧି ହେଇଯିବ, ବୁଝିଯିବ, ତାପରେ କିଛି ନାହିଁ, ବୋଉଙ୍କ ଖୁସି। ବୋଉ ସେଠି ଅଧା ଦିନ, ଏଠି। ଯେହେତୁ ତାଙ୍କର ଦୁଇଟା ପୁଅ, ଦୁଇ ପୁଅଙ୍କ ପାଖରେ ବାଣ୍ଟିକି ରହିବେ। କାହିଁକିନା ଗୋଟେ ପୁଅ ପାଖରେ ରହିଲେ ଆଉ ଗୋଟେ ପୁଅ ବି ଲାଗିବ କି ନାଇଁ, ଆଉ ବୋଉ ମୋତେ ଭଲ ପାଉନି, ତା ପାଖରେ ରହିବ। ତ ସେମିତି କିଛି ନାହିଁ। ଆଉ ଯାହା ହଉ, ବୋଉ ଆସିଲେ ଭାରି ଘର ଟିକେ ପୁରା ପୁରା ଲାଗୁଛି। କରନ୍ତୁ ନ କରନ୍ତୁ, ବସି ରହିଲେ ବି ସେ ଗୋଟେ ବହୁତ ଥାଟ ଲାଗେ ଘରେ। ମୁଁ ଯୁଆଡ଼େ ବି ଯାଏ ନା, ବୋଉ ନଥିଲା ବେଳେ ମୁଁ ସବୁ ତାଲା ପକେଇକି ଯାଏ, କିନ୍ତୁ ବୋଉ ଥିଲାବେଳେ ବିଶ୍ୱାସ କରି ମୁଁ ପୁରା ନିଧଡ଼କରେ ଯାଏ। ମୋ ଘରେ ଗୋଟେ କିଏ ଅଛନ୍ତି ଯେ ସବୁ ଜିନିଷକୁ ଜଗିଛନ୍ତି। ଆଉ ବୋଉଙ୍କର ବହୁତ ଦାୟିତ୍ୱ ସବୁଥିରେ। ତାପରେ ବୋଉଙ୍କର ବି ବେଳେବେଳେ ବୟସ ବଢ଼ୁଛି, ମାନେ ବୋଉ ଆଗ ଅପେକ୍ଷା ଆଉ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ତାପରେ ମାନେ ୱିକ୍ ହେଇ ହେଇ ଆସିଲେଣି ଧୀରେ ଧୀରେ। ତାପରେ ଡାଇବେଟିସ୍ଟା ତାଙ୍କୁ ବି କେବେଠୁ ହେଇଥିଲା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ନିଦ ବି ଲାଗିଲାଣି, ମର୍ଣ୍ଣିଂରେ ଉଠିବାକୁ ପଡ଼ିବ। ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you.